ବିଜେପିର ମିଶନ 24 ଫୋକସ୍ରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା। 2024 ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। ଏନେକି ସେପ୍ଟେମ୍ବର ମାସରେ ଓଡ଼ିଶା ବିଜେପି ପକ୍ଷରୁ ହେବ ପ୍ରଶିକ୍ଷଣ ଶିବିର। ଆଉ ଏହି ମାସରେ ବିଜେପିର ତିନି ପ୍ରମୁଖ ଚେହେରା ଓଡ଼ିଶା ଗସ୍ତରେ ବି ଆସୁଛନ୍ତି। ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତୃତୀୟ ସପ୍ତାହରେ ହେବ ପ୍ରଶିକ୍ଷଣ ଶିବିର। ସଂଗଠନର ମହାମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ସେହିଭଳି ସେପ୍ଟେମ୍ବର 5, 6ରେ ରାଜ୍ୟ ବିଜେପିର ନୂଆ ପ୍ରଭାରୀ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ତେବେ ଏନେଇକି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଏହି ତିନି ପ୍ରମୁଖ ଚେହେରା ସେପ୍ଟେମ୍ବର ମାସରେ ଓଡ଼ିଶା ଆସିବେ, କିନ୍ତୁ ତାରିଖ ଚୂଡ଼ାନ୍ତ ହୋଇନାହିଁ। 2024 ପାଇଁ ଏହା ପ୍ରସ୍ତୁତି। କିଛିଦିନ ପୂର୍ବରୁ ବିଜେପି ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସି ଗୁରୁମନ୍ତ୍ର ଦେଇଥିବା ବେଳେ ଆଗାମୀ ଦିନରେ ବିଜେପି ନେତାଙ୍କର ମାରାଥନ ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଛି।
ଯେଉଁ ପ୍ରଶିକ୍ଷଣ ଶିବିର ଗତ ବର୍ଷ ଘୁଞ୍ଚିତେ, ଗତ ମାସରେ ଯେଉଁଟା ଘୁଞ୍ଚିଥିଲା, ସେଇଟା ଚଳିତ ମାସ ଶେଷ ଭାଗରେ ପ୍ରଶିକ୍ଷଣ ଶିବିର ପ୍ରାୟତଃ ଅନୁଷ୍ଠିତ ହେବ। କ୍ଷେତ୍ରୀୟ ପ୍ରଭାରୀ ଯିଏ ଅଛନ୍ତି ଏବେ ଶ୍ରୀ ସୁନୀଲ ବଂଶଲଜୀ, ସିଏ ବି ଏଇ ମାସରେ ତାଙ୍କର ଗସ୍ତ ରହୁଛି। ଏଇ ମାସରେ ପ୍ରାୟତଃ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ ରହୁଛି। ତେଣୁକରି ପ୍ରାୟ ଯେଉଁ ଫୋକସ୍ ଓଡ଼ିଶା, ଯେଉଁ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗରୁ କହିଥିଲା ଏବଂ ପୁଣି ଆଉଥରେ ଫୋକସ୍ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ତାକୁ ପୁରାପୁରି ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଆରମ୍ଭ କରାହେଉଛି। ସାଙ୍ଗଠନିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଓଡ଼ିଶା ନିଶ୍ଚିତ ଭାବରେ 2024 ପାଇଁ ଏକ ଫୋକସ୍ ରାଜ୍ୟ ହିସାବରେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିଛି ଏବଂ ତାକୁ ନେଇକି ଆଗକୁ ଆମେ ଚାଲୁଛୁ। ଆମର କ୍ଷେତ୍ରୀୟ ପ୍ରଭାରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୁଇ ଜଣଙ୍କର କାର୍ଯ୍ୟକ୍ରମ ଅଛି ଏବଂ ସଂଗଠନ ମହାମନ୍ତ୍ରୀଙ୍କର ବି, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି ଯେତେବେଳେ ଆମର ଏଇ ମାସରେ ଶେଷ ଭାଗରେ ଯେତେବେଳେ ହେବ ପ୍ରଶିକ୍ଷଣ, ସେଥିରେ ବି ସେ ଆସିବାର ସମ୍ଭାବନା ଅଛି। ତେଣୁକରି ପୁରାପୁରି ଭାବରେ ଯଦିଓ ତାରିଖ ଘୋଷଣା ପାଇଁ ସମୟ ଅଛି, କିନ୍ତୁ ତିନି ଜଣ ଯାକଙ୍କର କାର୍ଯ୍ୟକ୍ରମ ଏଇ ମାସରେ ସେପ୍ଟେମ୍ବର ମାସ ଭିତରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ହେବ।